ମତେ ସମସ୍ତେ ବେଇମାନ, ସମସ୍ତେ ସ୍ୱାର୍ଥପର। ଏ ସନମେ, ଆରେ ତୁ ପୁରା କହୁଥିଲୁ ତୁ ଖାଲି ମୋ କ୍ଲୋଜ୍ ଫ୍ରେଣ୍ଡ, ଆମ ଦି ଜଣଙ୍କର ଦେହ ସିନା ଗୋଟେ ଦିଟା, ହେଲେ ଆତ୍ମା ହଉଛି ଗୋଟାଏ। ସେ ତୁ ବି ମତେ ମିଛ କହିଲୁ।
ମୋ ପାଖରେ ଅନ୍ୟ ରାସ୍ତା ନଥିଲା ରେ ଆର୍ଯ୍ୟ। ତୋର ଅପରେସନ ହେଇନଥିଲେ ତୋ ଜୀବନ ପ୍ରତି ବିପଦ ଥିଲା। ଆଉ ଅପରେସନ ପରେ ତୁ କେବେ ଗୀତ ଗାଇପାରିବୁନି ଏକଥା ଜାଣିଥିଲେ ତୁ ଏତେ ଅପରେସନ କରିବାକୁ ରାଜି ହେଇନଥାନ୍ତୁ। ଆଉ ଆମରି ଆଖି ଆଗରେ ତୁ
ମରି ଯାଇଥାନ୍ତି। ଏଇଆ ତ ଆଲୋ, ମରି ଯାଇଥିଲେ ମୁଁ ଶାନ୍ତି ପାଇ ଯାଇଥାନ୍ତି। ହେଲେ ଗୀତ ଗାଇ ନ ପାରିଲେ ମୁଁ ନିତି ଜି ନିତି ମରିବି। ଏମିତି ବଞ୍ଚିବାରେ ଲାଭ କଣ?
ଏ ଆର୍ଯ୍ୟ, ଆରେ ତୁ ଟିକେ ଧୈର୍ଯ୍ୟ ଧର। ସବୁ ପରେ ବି ସଙ୍ଗୀତ ଠାରୁ ତୋ ଜୀବନଟା ଅଧିକ ମୂଲ୍ୟବାନ, ଏ କଥା ତୁ ବୁଝୁନୁ କାହିଁକି?
ନାଇଁ, ମୋ ଜୀବନ ମୂଲ୍ୟବାନ ନୁହଁ। ମୋ ଜୀବନ ଅପେକ୍ଷା ମୋ ସଙ୍ଗୀତଟା ହଉଛି ମୂଲ୍ୟବାନ। ଏ ସୋନମ, ଆରେ ତୁ ତ ଜଣେ କଳାକାର, କହିଲୁ କଳାକୁ ଛାଡ଼ି କଳାକାର କଣ କେବେ ବଞ୍ଚିପାରେ? ତୋ ପାଦରୁ ଯଦି ଟିକେ ଘୁଙ୍ଗୁର ଖୋଲିଦେଇ ତୋ ପାଦ ଦିଟାକୁ କାଟିଦିଏ, ତୁ କଣ ବଞ୍ଚିପାରିବୁ? ଘୁଙ୍ଗୁରକୁ ଛାଡ଼ି ତୁ ବଞ୍ଚିପାରିବୁ?
ବଞ୍ଚିବି, ବଞ୍ଚି ପାରିବି ମୁଁ।
ସୋନମ।
ଅନ୍ୟ କିଏ ମୋ ପାଦରୁ ଘୁଙ୍ଗୁର ଖୋଲିଦେବା ଆଗରୁ ମୋ ନିଜ ହାତରେ ମୁଁ ମୋ ଘୁଙ୍ଗୁର ଖୋଲି ଦେଇଛି।
ସୋନମ।
ଏଇ ନେ ଆର୍ଯ୍ୟ, ତୋ ଘୁଙ୍ଗୁର ମାଳ ତୁ ଫେରେଇ ନେ। କଲେଜ ଫଙ୍କସନରେ ମୋ ନାଚ ଦେଖି ତୁ ମତେ ଓଡ଼ିଶୀ ଶିଖିବାକୁ ବାଧ୍ୟ କରିଥିଲୁ। ସେଇ ଦିନଠୁ ତୁ ଗୀତ ଗାଇଲେ ମୁଁ ନାଚେ। ଆଜି ଯେତେବେଳେ ତୁ ଆଉ ଗୀତ ଗାଇପାରିବୁନି, ମୁଁ ଆଉ କାହା ପାଇଁ ପାଦରେ ଘୁଙ୍ଗୁର ବାନ୍ଧିବି? କାହା ସଙ୍ଗୀତ ମୂର୍ଚ୍ଛନାରେ ମୋ ପାଦର ଘୁଙ୍ଗୁର ଛନ୍ଦ ତୋଳିବ?
ନାଇଁ ସୋନମ, ନାଇଁ, ତୁ ସେମିତି କହନା। ମୋ ପାଇଁ ତୋ ନାଚକୁ ତୁ ବନ୍ଦ କରିଦେନା। ଏ ସୋନମ, ତୋ ପାଦର ଘୁଙ୍ଗୁର ମୂର୍ଚ୍ଛନାରେ ମୁଁ ମୋ ଅତୀତକୁ ମନେ ପକେଇବି। ଦିନେ ଲୋକମାନେ ମତେ ଜୁନିୟର ଅକ୍ଷୟ ମହାନ୍ତି ବୋଲି କହୁଥିଲେ। ସେଇ କଥା ଭାବି ଭାବି ମୁଁ ନିଜକୁ ଗର୍ବ ଅନୁଭବ କରିବି।
ନାଇଁ ଆର୍ଯ୍ୟ, ସେଇଟା ହଉଛି ତୋ ଭାବ ପ୍ରବଣତା। ମୋ ପାଦର ଘୁଙ୍ଗୁର ଛନ୍ଦ ତୋଳିଲେ ତୋ ଅତୀତ ତୋତେ ରକ୍ତାକ୍ତ କରିବ। ମୁଁ ଚାହେଁନା ଅତୀତର କଣ୍ଟାର ଆଘାତରେ ମୋ ଗୁରୁ ରକ୍ତାକ୍ତ ହଉ, ଲହୁ ଲୁହାଣ ହେଇଯାଉ ସେ।
କଣ କହିଲୁ? ଗୁରୁ? କିଏ ଗୁରୁ?
ତୁ। ତୁ ତ ମୋର ପ୍ରଥମ ନୃତ୍ୟ ଗୁରୁ।
ସୋନମ।
ତୁ ପୁରା ମୋ ପାଦରେ ଘୁଙ୍ଗୁର ବାନ୍ଧି ଦେଇଥିଲୁ, ତୋର ମନେ ପଡୁନି? ଜୀବନରେ ଗୁରୁ ଦକ୍ଷିଣା ତ ମୁଁ ଦେଇପାରିଲିନି, ଅନ୍ତତଃ ତୋ ଘୁଙ୍ଗୁର ମାଳ ତତେ ଫେରେଇ ଦେଇ ମୁଁ ଋଣମୁକ୍ତ ହବାକୁ ଚାହେଁନି।
ସୋନମ।
ଏ ଆର୍ଯ୍ୟ, ତୁ କଣ ମତେ ଋଣମୁକ୍ତ କରିବୁନି?
ଏ ସୋନମ।
ମୁଁ ଆସୁଛି ରେ ଆର୍ଯ୍ୟ, ତୁ ଭଲରେ ଥା। ଏ ଆର୍ଯ୍ୟ, ତତେ ମୋର ଗୋଟେ ଅନୁରୋଧ, ତୁ ଆଉ କେବେ ସିଗାରେଟ ଟାଣିବୁନି। ମୁଁ ବି ସିଗାରେଟ ଟାଣିବା ଛାଡ଼ି ଦେଇଛି।
ଏ ସୋନମ।
କାହିଁକି ମତେ ଆଉ ପଛରେ ଡାକୁଛୁ? କାହିଁକି ଡାକୁଛୁ ତୁ?
ଭଗବାନ ମୋ କଣ୍ଠରୁ ମୋ ସ୍ୱରଟାକୁ ଛଡ଼େଇ ନେଇଗଲେ। ଜୁନିୟର ଅକ୍ଷୟ ମହାନ୍ତି ହବାର ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା।
କିଏ କହିଲେ ତମ ସ୍ୱପ୍ନ ସ୍ୱପ୍ନରେ ରହିଗଲା? ତମ ସ୍ୱପ୍ନ ପୂରଣ ହବ ଆର୍ଯ୍ୟ।
କେମିତି ପୂରଣ ହବ ସଂଗୀତା? ମୋ କଣ୍ଠ ତ ନିସ୍ତବ୍ଧ ହୋଇଯାଇଛି।
ବାପା ମା ମାନେ ତାଙ୍କ ଅଧୁରା ସ୍ୱପ୍ନକୁ ସେମାନେ ତାଙ୍କ ସନ୍ତାନ ସନ୍ତତି ଦ୍ୱାରା ପୂରା କରିବା ପାଇଁ ଚେଷ୍ଟା କରନ୍ତି। ଏମିତିକି ଡକ୍ଟର କିମ୍ବା ଇଞ୍ଜିନିୟର ହେଇପାରିନଥିବା ବାପା ମାନେ ତାଙ୍କ ପୁଅ କିମ୍ବା ଝିଅକୁ ଡକ୍ଟର ନହେଲେ ଇଞ୍ଜିନିୟର କରିବାକୁ ଚାହାନ୍ତି। ଠିକ୍ ସେମିତି ଆମର ପିଲାଟିଏ ହେଲେ ଆମେ ତାକୁ ଗାୟକ କିମ୍ବା ଗାୟିକା କରିଦେବା, କ୍ଷତି କଣ?
ସଂଗୀତା ଠିକ କଥା କହିଛି ଆର୍ଯ୍ୟ। ସେ ପିଲାକୁ ମୁଁ ସଙ୍ଗୀତ ଶିକ୍ଷା ଦେବି।
ଗୁରୁଜୀ, ଦିନେ ଆପଣ ମତେ ସଙ୍ଗୀତ ଶିକ୍ଷା ଦଉଥିଲେ। ମୋ ମୁଣ୍ଡ ଉପରେ ହାତ ରଖି ମତେ ଆଶୀର୍ବାଦ ଦେଇ କହିଥିଲେ, ସଙ୍ଗୀତ ଜଗତରେ ମୁଁ ଯେମିତି ନାଁ କମେଇବି। ହେଲେ ଆଜି ଦେଖନ୍ତୁ ଗୁରୁଜୀ, ଆପଣଙ୍କ ପ୍ରିୟ ଶିଷ୍ୟ ଆର୍ଯ୍ୟ ଦାସ ଆଜି କଣ୍ଠ ରୁଦ୍ଧ ହୋଇଯାଇଛି, ସେ ନିସ୍ତବ୍ଧ ହୋଇଯାଇଛି। ୟା ପରେ ବି ଆପଣ କହୁଛନ୍ତି ମୋ ସନ୍ତାନକୁ।
ଜଣେ ସଙ୍ଗୀତ ଶିକ୍ଷକ ହିସାବରେ ଏଇଟା ମୋ ପାଇଁ ବଡ଼ ଆଘାତ ଆର୍ଯ୍ୟ।
ଶିଷ୍ୟର କଷ୍ଟ କଣ ଗୁରୁଜୀ କଷ୍ଟ ନୁହେଁ? ଏକଲବ୍ୟର ବୁଢା ଆଙ୍ଗୁଠି କାଟି ନେଇ ଗୁରୁ ଦ୍ରୋଣ ସାରା ଜୀବନ ଅନୁତାପ ନିଆଁରେ ଜଳେଇ ନଥିଲେ। ହେଲେ ଜଣେ ଶ୍ୱଶୁର ହିସାବରେ ମୁଁ ଏତିକି ଖୁସି, ମୋ ଜୋଇଁ ବଞ୍ଚି ଯାଇଛନ୍ତି। ମୋ ଝିଅର ଶଙ୍ଖା ସିନ୍ଦୁର ସେମିତି ଅତୁଟ ଅଛି।
କେମିତି ବଞ୍ଚିଛି ଗୁରୁଜୀ? ମୋ ବାପା ତ ମୋତେ ତେଜ୍ୟ ପୁତ୍ର କରିଦେଇଛନ୍ତି। ଘର ଖଣ୍ଡେ ଭଡ଼ା ନେଇ ସଙ୍ଗୀତ ଗାଇବା ଆରମ୍ଭ କରିଥିଲି ଯେ ସେସବୁ ଭଗବାନ ମୋଠୁ ଛଡ଼େଇ ନେଇଗଲେ। ଏବେ ଚଳିବି କେମିତି? ଖାଇବି କଣ? ରହିବି କୋଉଠି?
ବାପ ବଞ୍ଚିଥିବା ପର୍ଯ୍ୟନ୍ତ ସନ୍ତାନ ସନ୍ତତି ଉପବାସ ରହନ୍ତିନି ଆର୍ଯ୍ୟ।
ମାନେ?
ତମେ ମାନେ ମୋ ସହିତ ମୋ ଘରକୁ ଫେରି ଚାଲ। ଭଲ ମନ୍ଦ ନହେଲା ନାହିଁ, ଦିନକୁ ଦି ବେଳା ଦି ମୁଠା ଶାଗ ପଖାଳକୁ କଣ ତମକୁ ଦେଇପାରିବିନି?
ତା ମାନେ ଆପଣ କହୁଛନ୍ତି ମୁଁ ଆପଣଙ୍କ ଘରେ ଘର ଜୁଇଆ ରହିବି?
ନାଇଁ ନାଇଁ ଆର୍ଯ୍ୟ।
ନାଇଁ ବାପା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ସ୍ୱାଭିମାନରେ ମୁଁ ଆଞ୍ଚ ଆସିବାକୁ ଦେବିନି। ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ ଖୋଜୁଛି। ଦରକାର ପଡ଼ିଲେ ମୁଁ ଅଧିକ ପରିଶ୍ରମ କରିବି, ମୁଁ ମୋ ସ୍ୱାମୀକୁ ପୋଷିବି, କିନ୍ତୁ ମୁଁ ତାଙ୍କୁ କେବେ ବି ଘର ଜୁଆଇଁ ହିଁ ରହିବାକୁ ଦେବିନି।
ଆରେ ମା, ପୁଅଟା ସିନା ଅମଣିଷ ହେଇଗଲା, ହେଲେ ତୋ ପାଇଁ ନା ଗର୍ବରେ ମୋ ଛାତିଟା ଫୁଲି ଉଠୁଛି। ଯୋଉ ଆତ୍ମସମ୍ମାନ ନେଇ ତମେ ମାନେ ବଞ୍ଚିବାକୁ ଚାହିଁଛ, ମୁଁ ସେଥିରେ ବାଧା ଦେବି କାହିଁକି? ହେଲେ ଗଲାବେଳେ ଏତିକି କଥା କହିଯାଉଛି, ଯଦି କେବେ କେତେବେଳେ କ'ଣ ଦରକାର ପଡ଼େ, ତମେ ମାନେ ମୋ ପାଖକୁ ଫେରି ଆସିବ। ଏ ପଣ୍ଡିତ ନୀଳକଣ୍ଠ ତ୍ରିପାଠୀର ଦରଜା ତମମାନଙ୍କ ପାଇଁ ସବୁବେଳେ ଖୋଲା ଅଛି। ଆଚ୍ଛା, ମୁଁ ଏଥର ଆସୁଛି।
ଗୁରୁଜୀ, ମୋ ଜୀବନର ଗୋଟେ ବଡ଼ ସ୍ୱପ୍ନ ଥିଲା, ସଙ୍ଗୀତ ଜଗତରେ ମୁଁ ବହୁତ ବଡ଼ ନାଁ କମେଇବି ଆଉ ଆପଣଙ୍କ ଇଚ୍ଛା ମୁତାବକ ମୁଁ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବି। ହେଲେ ଆଜି ଦେଖନ୍ତୁ ଗୁରୁଜୀ, ଆପଣଙ୍କ ପ୍ରିୟ ଶିଷ୍ୟ ଆର୍ଯ୍ୟ ଦାସ ଆଜି କଣ୍ଠରୁଦ୍ଧ ହୋଇଯାଇଛି। ମୁଁ ଆପଣଙ୍କୁ ଗୁରୁ ଦକ୍ଷିଣା ଦେଇପାରି
ନାଇଁ ନାଇଁ ଆର୍ଯ୍ୟ, କିଏ କହିଲେ ତମେ ଗୁରୁ ଦକ୍ଷିଣା ଦେଇନ ବୋଲି? ତମେ ପରା ମୋର ଏ ହତଭାଗିନୀର ହାତ ଧରିଛ। ଇଏକୁ ସାରା ଜୀବନ ସୁଖରେ ରଖିଲେ ସେଇ ହବ ମୋ ପାଇଁ ସବୁଠାରୁ ବଡ଼ ଗୁରୁ ଦକ୍ଷିଣା।
ଗୁରୁଜୀ।
ଆଚ୍ଛା, ମୁଁ ଏଥର ଆସୁଛି।
ଶୁଣ, ମୁଁ ରୋଷେଇ ସବୁ ସାରି ଦେଇଛି। ମୋ ଫେରିବା ଟିକେ ଲେଟ୍ ହବ, ମତେ ଅପେକ୍ଷା କରିବନି, ତମେ ଖାଇ ନବ।
କୁଆଡ଼େ ଯିବ ତୁମେ?
ତମେ ମେଡିକାଲରେ ଥିଲାବେଳେ ଗୋଟେ କମ୍ପାନୀ ଚାକିରି ପାଇଁ ମୁଁ ଆପ୍ଲାଏ କରିଥିଲି। ଆଜି ତାର ଇଣ୍ଟରଭ୍ୟୁ ଅଛି, ମତେ ସେଇଠିକି ଯିବାକୁ ହବ।
ସଙ୍ଗୀତା, ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧେଇଥାଏ ତାହା କେବଳ ଦୋଷ ଦୋଷ କ୍ଷମା କରିବା ପାଇଁ ନୁହଁ, ସାରା ଜୀବନ ପାଇଁ ତା ଭରଣ ପୋଷଣ କରିବା ପାଇଁ। ଆଜି ତମେ ମୋ ପାଇଁ ବାହାରକୁ ଗୋଡ଼ କାଢିବ, ମୁଁ ସ୍ୱାମୀ ହେଇ?
ଛି, କଣ ଏମିତି ପିଲାଙ୍କ ଭଳି ହଉଛ? ତମେ ରୋଜଗାର କରି ମତେ ପୋଷିଥାନ୍ତ, ମୁଁ ରୋଜଗାର କରି ତମକୁ ପୋଷିବି, ଦିଟା ଯାକ ଏକା କଥା ନୁହେଁ କି? ତା ଛଡା ଏମିତି କୋଉ ଶାସ୍ତ୍ରରେ ଲେଖା ହେଇଛି ଯେ ସ୍ୱାମୀ କେବଳ ରୋଜଗାର କରି ସ୍ତ୍ରୀକୁ ପୋଷିବ ଆଉ ସ୍ତ୍ରୀ ରୋଜଗାର କରି ସ୍ୱାମୀକୁ ପୋଷି ପାରିବନି? ଆରେ ବାବା, ଆଜିକାଲିକା ଝିଅମାନେ ତ କିରାନୀ ଚାକିରିଠୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼େଇବା ପର୍ଯ୍ୟନ୍ତ ସବୁ କାମ କରିପାରୁଛନ୍ତି, ତାହେଲେ ମୁଁ ପାରିବିନି କାହିଁକି?
ଏ ସଙ୍ଗୀତା, ଚିର ନମସ୍ୟ ଅକ୍ଷୟ ମହାନ୍ତିଙ୍କର ଆତ୍ମଜୀବନୀର ନାଁ ହେଉଛି ଆର୍ଯ୍ୟ ଦାସର ଆତ୍ମଲିପି। ବଡ଼ ବିଚିତ୍ର ଏ ସଂଯୋଗ, ମୋ ନାଁଟା ବି ଆର୍ଯ୍ୟ ଦାସ। ହେ ଅକ୍ଷୟ, ଆରେ ତମେ କଣ ତମ ଆତ୍ମଜୀବନୀ ଲେଖିଲା ବେଳେ ମୋରି କଥା ଭାବି ଲେଖିଥିଲ? ଫରକ କେବଳ ଏତିକି ଯେ ତମେ ଜିତି ଯାଇଛ ଆଉ ମୁଁ ହାରି ଯାଇଛି। ହାରି ଯାଇଥିବା ଲୋକର କି ଅଛି? ଜିଲେ ଜିଲା ନହେଲେ ନାହିଁ, ଜିଲେ ଜିଲା ନହେଲେ ନାହିଁ।